Hi friends, good morning, welcome back to my channel. ଏବେ ହେଉଛି ସକାଳର 8ଟା। ତ ବାଲକୋନିର ଭ୍ୟୁ କେମିତି ଲାଗୁଛି ଟିକେ ଦେଖନ୍ତୁ। ଖରା ଆଜି ବହୁତ ସୁନ୍ଦର ଆସିଛି। ଏବେ ଦିୱାଲି ଛୁଟି ପାଇଁ ପ୍ରାୟ ସମସ୍ତେ ଗାଁକୁ ପଳେଇଛନ୍ତି, ତ ପୁରା ବିଲ୍ଡିଂ ପୁରା ଖାଲି ଖାଲି ହିଁ ଲାଗୁଛି। ଏଠି ମୁଁ ମେସିନ୍ ଚଲେଇ ଦେଇଛି, ମୋର କପଡ଼ା ସବୁ ମେସିନ୍ରେ ଏବେ ପଡ଼ିଛି। ତ ମୁଁ ଏବେ କିଚେନ୍କୁ ଆସିଗଲି ମର୍ଣ୍ଣିଂର ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟରେ ମୁଁ ଆଜି ବନାଉଛି ଉତ୍ତପମ। ଏଇଟା ହେଉଛି ବିରି ଆଉ ଚାଉଳର ବ୍ୟାଟରଟା। ମୁଁ ସେଇଟା ହେଉଛି ତା ଦେହରେ ଟିକେ ହାଲକା କଟା ପିଆଜ ଦେଇଦେଲି, ତା ଦେହରେ କଟା ଧନିଆ ପତ୍ର, ତା ସହିତ ଗାଜରକୁ ମୁଁ ଏଠି କିଛି କଦୁକସ କରିକିନା ତା ଉପରେ ପକାଇ ଦେଉଛି। ତ ହାଲକା ରିଫାଇନ୍ ବି ତା ଉପରେ ମୁଁ ଟିକେ ପକାଇଦେଲି। ପୁଅକୁ ଟିକେ ମିଠା ପସନ୍ଦ ଯେହେତୁ, ମୁଁ ସେଥିପାଇଁ ହାଲକା ତା ଉପରେ ଟିକେ ଟିକେ ଚିନି ପକାଇଦେଲି। ଏମିତି ବ୍ରେକଫାଷ୍ଟ ଛୋଟ ଛୁଆଙ୍କୁ ଯଦି ଦେବେ ନା ସକାଳୁ ସକାଳୁ, ତ ତାଙ୍କୁ ବହୁତ ପସନ୍ଦ ଲାଗିଯିବ। ଏଇଟା ବହୁତ ହି ଟେଷ୍ଟି। ତା ସହିତ ଟିକେ କ୍ୟାଚଅପ୍ ଦେଲେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ତ ତାପରେ ମୁଁ ଏଠି ମ୍ୟାଗି ବନେଇ ନେଉଛି, କାରଣ ମର୍ଣ୍ଣିଂ ଟାଇମ୍ରେ ସମସ୍ତଙ୍କର ଅଲଗା ଅଲଗା ଖାଇବାର ରିକ୍ୱାରମେଣ୍ଟ ଥାଏ। ତ ଯାହାକୁ ଯେମିତି ପସନ୍ଦ ମୁଁ ସମସ୍ତଙ୍କୁ ବନେଇକିନା ଏଠି ଦେଇଦେଉଛି। ତ ମ୍ୟାଗି ମୋର ଏଠି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଏଠି ଟିକେ ଫର୍କରେ ଆଣିକି ଦେଖୁଛି ଯେ ମୋର ମ୍ୟାଗି ଠିକ୍ସେ କୁକ୍ ହେଇଛି କି ନାହିଁ। ତ ମୁଁ ଏଠି ପ୍ଲେଟ୍କୁ ବାହାର କରିନେଉଛି ବର୍ତ୍ତମାନ ମ୍ୟାଗିକୁ। ଏବେ ଆମେ ଯାଉଛୁ ଡ୍ୟାମ୍ ଦେଖିବା ପାଇଁ। ତ ଏବେ କରୋନା ପାଇଁ ଡ୍ୟାମ୍ ଖୋଲା ଅଛି କି ନାହିଁ ଜଣା ତ ନାହିଁ, ହେଲେ ଯାଉଛୁ ଦେଖିବା, ଯଦି ଖୋଲା ଥିବ ବୁଲିକି ଆସିବୁ, ନହେଲେ ପଳେଇ ଆସିବୁ ଆଉ।
ଏବେ ଭିତରୁ କରିବେ ତୁ ଫ୍ରେଣ୍ଡସ୍, କିଛି କହୁନୁ, କିଛି କହୁନୁ ନା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
ଏଠି ଆମର ଏନ୍ଡିଏର କ୍ୟାମ୍ପସ୍ ଅଛି, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ। ଏଇଟା ଦେଖନ୍ତୁ ମିଲିଟାରୀର କ୍ୟାମ୍ପସ୍, ବାହାରେ ଗୋଟେ ଟ୍ୟାଙ୍କ ରହିଛି। ତ ଏଠି ଯେଉଁମାନେ ପାସ୍ ଆଉଟ୍ ହୁଅନ୍ତି ସେମାନେ ମେଜର ନହେଲେ ପାଇଲଟ୍ ହୁଅନ୍ତି। ଦେଖନ୍ତୁ ଏଠି କେତେ ସାରା ଗଛ, ଏଠି ଯୁଆଡ଼େ ବି ଯିବେ ବହୁତ ସାରା ଗଛ।
ଖାଇବୁ କି?
On we'll go, finding life along the way, melodies we haven't played. No, I don't want no rest. Echoing around these walls, fighting to create a song.
Through the highways, till my shadow turns to sun rays. And on we'll go, through the wastelands, through the highways, and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by
ଡ୍ୟାମ୍ରୁ ବୁଲିକି ଆସିଲା ପରେ ମୋର ଘରେ ଯାହା ବି ଛୋଟ ମୋଟ କାମ ଥିଲା, ମୁଁ ସବୁ କମ୍ପ୍ଲିଟ୍ କରିଦେଲି। ଏବେ ମୁଁ ଯିବି ଡିନର୍ ବନେଇବା ପାଇଁ। ଡିନର୍ରେ ଆଜି ମୁଁ ବନେଇବି ଇଡ଼ଲି, ତା ସହିତ ହେଉଛି ମଟର ତରକାରୀ। ତ ଇଡ଼ଲି ଟ୍ରେରେ ମୁଁ ଏଠି ଟିକେ ରିଫାଇନ୍ ତେଲ ନେଇକିନା ତାକୁ ଭଲସେ ଟିକେ ଗ୍ରୀସ୍ କରିଦେଉଛି କି ମୁଁ ଯେତେବେଳେ ପିଠା ବାହାର କରିବି, ମୋତେ ଟିକେ ଇଜି ହେବ। ତ ଏଇଠି ମୁଁ କିଛି ସାଧା ବାଲା ଇଡ଼ଲି ବନେଇ ଦେଉଛି। ସାଧା ବାଲା ଇଡ଼ଲି ପୁଅକୁ ବହୁତ ପସନ୍ଦ, ସେଥିପାଇଁ ମୁଁ ତା ପାଇଁ ସବୁବେଳେ ଟିକେ ସାଧା ବାଲା ଇଡ଼ଲି ହିଁ ବନାଏ। ତାପରେ ଏଇଠି କିଛି ମୁଁ ପୋର ଦିଆ ବାଲା ଇଡ଼ଲି ବି ବନାଉଛି। ଏଠି ପୋରରେ ମୁଁ କିଛି ନଡ଼ିଆ, ତା ସହିତ ଗୁଡ଼, ଛେନା ଆଉ ଗୁଜୁରାତି ଗୁଣ୍ଡ ମିକ୍ସ କରିକିନା ଏ ପୋରଟା ମୁଁ ବନେଇ ନେଇଛି। ପୋର ଉପରେ ଟିକେ ଟିକେ ହାଲକା ମୁଁ ଦେଇଦେଉଛି ବ୍ୟାଟର୍। ତାପରେ ତାକୁ ସେଇ ଇଡ଼ଲି ଷ୍ଟାଣ୍ଡରେ ନେଇକି ରଖିକି ଏବେ ତା'ର ଲିଡ଼୍କୁ ମୁଁ କଭର୍ କରିଦେଲି। ସେଠି ଇଡ଼ଲି ହେବା ଭିତରେ ଏଠି ବର୍ତ୍ତମାନ ମୁଁ କଡ଼େଇ ବସେଇ ନେଲି। କଡ଼େଇରେ ବର୍ତ୍ତମାନ ମୋ ତରକାରୀ ବର୍ତ୍ତମାନ ବନେଇ ନେବି। କଡ଼େଇରେ ଟିକେ ଅଧିକ ତେଲ ଥିଲା, ସେଥିପାଇଁ ମୁଁ ଏକ୍ସଟ୍ରା ତେଲ ଆଉ ଗୋଟେ ଜାଗାରେ କାଢ଼ି ଦେଉଛି। କାଢ଼ିଦେଲା ପରେ ଏଠି ବର୍ତ୍ତମାନ ମୁଁ ମୋ ତରକାରୀ ବନେଇ ନେବି। ତେଲ ଗରମ ହେଲା ପରେ ମୁଁ ଏଠି ଅଦା, ରସୁଣ, ପିଆଜ, ତା ସହିତ କିଛି ଜିରା ଆଉ ଧନିଆର ପାଉଡ଼ରକୁ ସବୁ ମିକ୍ସ କରିକିନା ଭଲସେ ଗୋଟେ ପେଷ୍ଟ ବନେଇ ନେଇଥିଲି। ସେଇଟାକୁ ବର୍ତ୍ତମାନ ମୁଁ ଏଇଟା ମସଲାଟାକୁ ଭଲସେ କଷି ନେଉଛି। ପୁଅ ଆସି ଟିକେ ମୋତେ ମଝିରେ ମଝିରେ ପଚାରୁଛି କି ମାମା, ଖାଇବା ରେଡ଼ି ହେଲା ନା ନାହିଁ? ତାକୁ ପୁରା ଜୋରସେ ଭୋକ ଲାଗିଯାଇଥିଲା, ତ ସେ ମଝିରେ ମଝିରେ ଆସିକି କିଚେନ୍ରୁ ଟିକେ ବୁଲିକିନା ପଳାଉଛି। ତ ଏଇଠି ମୁଁ କିଛି ଗରମ ମସଲା ଆଡ଼୍ କରିଦେଲି। ଗରମ ମସଲା ହେଇଗଲା ପରେ ତାକୁ ଭଲସେ ଟିକେ ମୁଁ କଷି ନେଉଛି। ଏଠି ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେଲି। ଏଠି ମୋର ମସଲା ଭଲସେ ପୁରା କଷି ହେଇଗଲାଣି। ମସଲା କଷି ହେଇସାରିଲା ପରେ ମୁଁ ଏଠି ମୋର ଆଳୁ ଆଉ ମଟରକୁ ଯେଉଁ ସିଝେଇକିନା ରଖିଥିଲି, ବର୍ତ୍ତମାନ ମୁଁ ସେଇଟା ମସଲାରେ ଦେଇଦେଲି। ଏଠି ମୁଁ ଆଉ ଟିକେ ହାଲକା ଲୁଣ ଆଡ଼୍ କରୁଛି। ତ ପାଣି ଟିକେ କମ୍ ଲାଗିଲା, ମୁଁ ପରେ ଆଉ ଟିକେ ପାଣି ଦେଲି ତା ଦେହରେ। ତ ଏଇଟାକୁ ମୁଁ ଭଲସେ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବି କିଛି ସମୟ ପାଇଁ। ଭଲସେ ତରକାରୀଟା ଫୁଟିଗଲା ପରେ ବର୍ତ୍ତମାନ ମୁଁ ତା ଲିଡ଼୍ ଢାଙ୍କି ନେଲି। ବର୍ତ୍ତମାନ ମୁଁ ତାକୁ ସିମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ଛାଡ଼ିବି ତରକାରୀଟା ଫୁଟିବା ପାଇଁ। ତରକାରୀ ହେବା ଭିତରେ ଏପଟେ ମୋର ଇଡ଼ଲି ବି ପୁରା ରେଡ଼ି ହେଇଯାଇଥିଲା। ତ ଏଇଠି ମୋର ତରକାରୀ ରେଡ଼ି, ଇଡ଼ଲି ବି ବନିକି ରେଡ଼ି। ଇଡ଼ଲି ବହୁତ ସଫ୍ଟ ବନିଥିଲା। ଏବେ ମୁଁ ଗରମ ଗରମ ଇଡ଼ଲି ତା